ଆପଣମାନେ କୌଣସି ରେଷ୍ଟୁରାଣ୍ଟକୁ ଲଞ୍ଚ ବା ଡିନର ପାଇଁ ଯାଇଥିବେ ନିଶ୍ଚୟ। ରେଷ୍ଟୁରାଣ୍ଟରେ ପହଞ୍ଚିବା ପରେ ଆପଣ ଖାଦ୍ୟ ଅର୍ଡର କରିଥାନ୍ତି। ଏହାପରେ ଧଳା ଡ୍ରେସ୍ ପିନ୍ଧିଥିବା ୱେଟର ଜଣକ ଆପଣଙ୍କ ଟେବୁଲ ଉପରେ ଖାଦ୍ୟ ପରସିଥାନ୍ତି ଏବଂ ତାଙ୍କର ଖାଦ୍ୟ ପରସିବା ଷ୍ଟାଇଲ ଏବଂ ବ୍ୟବହାରରେ ଖୁସି ହୋଇ ବେଳେବେଳେ ଆପଣ ଟିପ୍ସ ମଧ୍ୟ ଦେଇଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ରେଷ୍ଟୁରାଣ୍ଟ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ପହଞ୍ଚିବା ପରେ ଲୋକେ ଭୟରେ ଥରି ଉଠନ୍ତି। କାରଣ ଏହି ରେଷ୍ଟୁରାଣ୍ଟରେ କୌଣସି ୱେଟର ନୁହନ୍ତି, ବରଂ ଭୂତ ପ୍ରେତ ଖାଦ୍ୟ ପରସନ୍ତି। ଆଜ୍ଞା ହଁ, ସ୍ପେନର ଲା ମାସିଆ ଏନକାଣ୍ଟାଡାରେ ରହିଛି ଏହି ରେଷ୍ଟୁରାଣ୍ଟ। ପ୍ରକୃତରେ ଏଠାରେ କୌଣସି ଭୂତ ପ୍ରେତ ନାହାନ୍ତି, ବରଂ ରେଷ୍ଟୁରାଣ୍ଟ କର୍ମଚାରୀ ଭୂତ ପ୍ରେତ ବେଶରେ ଲୋକଙ୍କୁ ଖାଦ୍ୟ ପରସିଥାନ୍ତି। କେବଳ ଏତିକି ନୁହେଁ, ଏହି ରେଷ୍ଟୁରାଣ୍ଟକୁ ଆସୁଥିବା ଗ୍ରାହକଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଛୁରୀରେ ସ୍ୱାଗତ କରାଯାଏ। ସୂଚନା ମୁତାବକ, 17 ଶତାବ୍ଦୀରେ ମାସିଆ ସେଣ୍ଟାରୋଜା ନାମକ ଏକ ଭବନ ନିର୍ମାଣ କରିଥିଲେ ଜୋସେଫ ମାରିୟସ୍ ମାସିଆ ଏବଂ ସୁରୋକା। କିଛି ଦିନ ପରେ ଏହି ଭବନରେ ପାରିବାରିକ କଳହ ଦେଖାଦେଇଥିଲା। ଗୋଟେ ଦିନ ସୁରୋକା ଏବଂ ରିୟସ୍ କାର୍ଡ ଖେଳି ନିଜ ଭାଗ୍ୟ ନିର୍ଣ୍ଣୟ କରିଥିଲେ। ଏଥିରେ ସମସ୍ତ ସମ୍ପତ୍ତି ହାରି ଯାଇଥିଲେ ରିୟସ୍। ଏହାପରେ ତାଙ୍କ ପରିବାର ଘର ଛାଡ଼ିଦେଇ ନୂତନ ସମ୍ପତ୍ତି ସ୍ଥାପନ କରିଥିଲେ। ଦେଖୁ ଦେଖୁ ଧ୍ୱଂସାବଶେଷରେ ପରିଣତ ହୋଇଥିଲା ମାସିଆ ସେଣ୍ଟା ରୋଜା ଭବନ। 2 ଶତାବ୍ଦୀ ଧରି ପଡ଼ି ରହିଥିବା କୋଠାରେ ସୁରକାର ବଂଶଧରମାନେ 1970 ମସିହାରେ ଏକ ରେଷ୍ଟୁରାଣ୍ଟ ତିଆରି କଲେ। ତାଙ୍କ ପରିବାର ଲୋକଙ୍କ ମନରେ ରହିଥିଲା କି ଏହି କୋଠାକୁ କୌଣସି ପ୍ରକାର ଅଭିଶାପ ଲାଗିଛି। ସେହି ସମୟରେ ତାଙ୍କ ମୁଣ୍ଡକୁ ଆସିଥିଲା କି ଏହି ରେଷ୍ଟୁରାଣ୍ଟକୁ ଏକ ହଣ୍ଟେଡ୍ ରେଷ୍ଟୁରାଣ୍ଟ ରୂପେ ଚଳାଇବା। ବାସ୍, ସେବେଠୁ ଆଜି ପର୍ଯ୍ୟନ୍ତ ଏହି ରେଷ୍ଟୁରାଣ୍ଟ ହଣ୍ଟେଡ୍ ରେଷ୍ଟୁରାଣ୍ଟ ରୂପେ ଚାଲୁଛି। ଏଠାରେ ଭୂତ ବେଶରେ ୱେଟରମାନେ ଖାଦ୍ୟ ପରସନ୍ତି ଏବଂ ଖାଦ୍ୟର ସମୟ ନିର୍ଦ୍ଧାରଣ କରନ୍ତି। ଏହି ରେଷ୍ଟୁରାଣ୍ଟରେ ବସିବା ପାଇଁ ମୋଟ 60ଟି ସିଟ୍ ରହିଛି ଏବଂ ଖାଦ୍ୟ ପାଇଁ ପୂର୍ବରୁ ବୁକିଂ କରିବାକୁ ପଡ଼ିଥାଏ। ଯେତେବେଳେ ଗ୍ରାହକ ରେଷ୍ଟୁରାଣ୍ଟରେ ପହଞ୍ଚନ୍ତି, ସେତେବେଳେ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଛୁରୀରେ ସ୍ୱାଗତ କରାଯାଇଥାଏ। ସେହିପରି ଭୋଜନ କରିବା ସମୟରେ ଗ୍ରାହକଙ୍କ ପାଇଁ ଏକ ଶୋ ପରିବେଷଣ କରାଯାଇଥାଏ, ଯାହାକୁ ସମସ୍ତେ ଦେଖିପାରିବେ ନାହିଁ। ଏଥିରେ ଭିନ୍ନ ଭିନ୍ନ ଭୂତ ପ୍ରେତ ବେଶରେ ଲୋକେ ଗ୍ରାହକଙ୍କୁ ମନୋରଞ୍ଜନ କରିଥାନ୍ତି। ଏହାକୁ ଦେଖିବା ପରେ କିଛି ଲୋକ ଡରି ମଧ୍ୟ ଯାଆନ୍ତି। ଏହି ରେଷ୍ଟୁରାଣ୍ଟ ଭିତରକୁ ମୋବାଇଲ ନେଇ ଯାଇପାରିବେ ନାହିଁ ଗ୍ରାହକ। ଏହା ସହିତ ରେଷ୍ଟୁରାଣ୍ଟରେ କ୍ୟାମେରା, ଡିଜି କ୍ୟାମ୍, ଭିଡ଼ିଓ କ୍ୟାମେରା ଆଦି ଉପରେ ପ୍ରତିବନ୍ଧକ ରହିଛି, କାରଣ ଏହାଦ୍ୱାରା ଶୋ ଉପରେ ପ୍ରଭାବ ପଡ଼ିଥାଏ। Bureau report, ATR news.